ଅଫିସ ଅଛି, ହେଲେ ସିଟ୍ ଖାଲି। ବିଚରା ଲୋକେ ହେଉଛନ୍ତି ହନ୍ତସନ୍ତ। ଆମେ କହୁଛୁ ବୈଦେଶ୍ଵର ରାଜସ୍ବ ନିରୀକ୍ଷକଙ୍କ କାର୍ଯ୍ୟାଳୟ ବିଷୟରେ। ଏଠାରେ ପ୍ରାୟ ସମୟ ଆର୍ଆଇ ଅନୁପସ୍ଥିତ। କଟକ ଜିଲ୍ଲା ବାଙ୍କୀ ତହସିଲ ଅନ୍ତର୍ଗତ ବୈଦେଶ୍ୱରରେ ରହିଛି ରାଜସ୍ବ ନିରୀକ୍ଷକ କାର୍ଯ୍ୟାଳୟ। କିନ୍ତୁ କାର୍ଯ୍ୟାଳୟ ଖୋଲା ଥିବାବେଳେ ସାଧାରଣ ଜନତା ମୌଳିକ ସୁବିଧାରୁ ହେଉଛନ୍ତି ବଞ୍ଚିତ। ଭତ୍ତା ଫର୍ମ ହେଉ କି ପଟ୍ଟା ବା ପାଉତି, ସମସ୍ତ ଦରକାରୀ ଦସ୍ତାବିଜରେ ଦସ୍ତଖତ କରିବା ପାଇଁ ଦୀର୍ଘ 10 କିଲୋମିଟର ଦୂରରୁ ଯାଇ ବାରମ୍ବାର ଫେରୁଛନ୍ତି ଲୋକେ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ହଁ, କାଗଜ ଦେଇଥିଲି ବର୍ଷେ ହେଲା ଯେ କାହିଁ କାଗଜ ମିଳିଲାନି। ପଟ୍ଟା କରିବି ବୋଲି କହିଥିଲେ। ସେଇ ପୁରୁଷ ପୁଅ ସେ କୁଆଡ଼େ ଗଲେ। ଆଉ ଝିଅ ପିଲାଙ୍କୁ କହିଲି ଯେ ସେ କହିଲେ ଯେ ହଉ ଦେଖିବା, ଆସିବୁ, ମୁଁ ବୁଝିଦେବି। ଆଉ ସେଠୁ ମୋତେ କହିକି ଗଲେ, ସେ କୁଆଡ଼େ ବଦଳ ହେଇଗଲେ। ତାପରେ ଗଛ ପୁଞ୍ଜି କାଟିବାର ଥିଲା ଯେ ଆର୍ଆଇଙ୍କୁ କହିଥିଲି, ନା ହଉ ମୁଁ କହିବି, ତୁ କାଟିବୁ। ଆଉ ଏଇଆ ତ ଘଟଣା। ଏଠି ପଟ୍ଟା ତା ଧରିକି ଆଇଛି, ନମ୍ବର ବାବୁଙ୍କୁ ଦେଇଥାନ୍ତି, ଆଉ ବାବୁ ନାହାନ୍ତି। ଆଉ କ'ଣ ଆଉଛନ୍ତି? ହେଇ ଆର୍ଆଇ, ଝିଅ ପିଲା ଆର୍ଆଇ ଆଉଥିଲେ। ଇଏ ବର୍ତ୍ତମାନ କ'ଣ ହେଇଛି କ'ଣ ନାହିଁ, ଆର୍ଆଇ ଆସିବାର ନାହିଁ।
ଆପଣ କେତେବେଳୁ ଆସିଲେଣି?
ଆଇଲି 9ଟାରୁ।
9ଟାରୁ ବର୍ତ୍ତମାନ ହେଲାଣି 3ଟା।
ଆଜ୍ଞା।
ପର୍ଯ୍ୟନ୍ତ ଆସିନାହାନ୍ତି?
ନାଇଁ, ଆଉ ଖାଇନୁ କି ପିଇନୁ, ଉପାସରେ ଏମିତି ବୁଲୁଛୁ। ପଇସା ନାହିଁ, ପତ୍ର ନାହିଁ, କ'ଣ କରିବୁ? ବୁଢ଼ୀ ଲୋକ ଧାଇଁଛି ଆଉ ଟିକେ କାଗଜ କରିବାକୁ ଆଉ।
କେତେ ଦିନ ଏମିତି ଦୌଡ଼ିଲେଣି?
ହଁ, ଦୌଡ଼ିଲେ ପୁରା 15 ଦିନ ଖଣ୍ଡେ ହେବ ଆଉ।
ଆର୍ଆଇଙ୍କ ପାଖକୁ ଆସିଥିଲୁ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି, ଆସିନାହାନ୍ତି ତ।
କେତେବେଳୁ ଆସିଲେଣି?
ସକାଳୁ।
ଏପର୍ଯ୍ୟନ୍ତ କିଛି କହିନାହାନ୍ତି?
ନାଇଁ ଆଜ୍ଞା।
ଦେଖନ୍ତୁ, ଇଏ ଅଭିଯୋଗ ଇଏ ଆଜିକାର ଅଭିଯୋଗ ନୁହେଁ। ଆକ୍ଚୁଆଲି ଏ ବୈଦେଶ୍ଵର ଗ୍ରାମର ଯେଉଁ ଗ୍ରାମବାସୀମାନେ ଅତି ଶାନ୍ତିପ୍ରିୟ ଲୋକ। ସେମାନେ ଗୋଟେ ବାରମ୍ବାର ଏଇ ଅଫିସକୁ ଦୌଡ଼ିକି ସାମାନ୍ୟ କାମ ପାଇଁ, ଯେଉଁଟାକି ଅଳ୍ପ ସମୟରେ କାମ ତୁଟିଯିବ, ଆଜି ଆର୍ I ଅନୁପସ୍ଥିତ ରହିବେ, ଆଜି ସେମାନେ ମାନେ ଇଭିନ୍ ବି ଏଭଳିଆ ୱାର୍ଡ଼ିଂ ଦେଉଛନ୍ତି, ତୁମ କାମ ଆମେ ଯାହା ଶୁଣୁଛୁ ଲୋକଙ୍କଠୁ, କାମ ହେଲେ ହେବ, ନହେଲେ ନାହିଁ, ଆମେ କିଛି କରିପାରିବୁ ନାହିଁ। ଏଭଳିଆ କନଫିଡେଣ୍ଟଲି ଯେଉଁ କଥା କହୁଛନ୍ତି, କାହାର ପ୍ରରୋଚନା, କାହା ସାହସରେ କହୁଛନ୍ତି ମୁଁ ଜାଣୁନି। ସାଧାରଣ ଲୋକମାନେ ବାରମ୍ବାର ଦୌଡ଼ୁଛନ୍ତି ଏ ଜାଗାରେ, ନିଜ କାମ ହେଇପାରୁନି, ଫେରୁଛନ୍ତି। ଏସବୁ ଜିନିଷ ବହୁତ ଦିନରୁ ଅଭିଯୋଗ ହେଲେ ବି ମାନେ ଲୋକମାନେ ଗୋଟେ ମାଇଣ୍ଡ ସେଟଅପ୍ କରିଦେଲେଣି, ବୋଧେ ଏଇ ସାମାନ୍ୟ କାମ ପାଇଁ ଆମକୁ ବାରମ୍ବାର ଦୌଡ଼ିବାକୁ ଏ ଜାଗାକୁ ପଡ଼ିବ। କିନ୍ତୁ ଏଥିରେ ଦୌଡ଼ିବାର କିଛି ଆବଶ୍ୟକତା ନାହିଁ। ଏମାନଙ୍କର ନେଗ୍ଲିଜେନ୍ସି ପାଇଁ ଆଜି ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଛୋଟିଆ ଛୋଟିଆ ଇସ୍ୟୁ ପାଇଁ, ଛୋଟିଆ ଛୋଟିଆ କାମ ପାଇଁ। ତେଣୁ ଏ ପ୍ରଶାସନିକ ସ୍ତରରେ ଆମେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଇଏ କ'ଣ କାରଣ, କେଉଁଥିପାଇଁ ଇଏ ଡିଲେ, କାହିଁକି ଏ ମନମୁଖୀ ଜିନିଷ ଚାଲିଛି, ଏ ସୁଧାର କେବେ ଆସିବ, ଆର ସୁଧାର ପାଇଁ କ'ଣ ବ୍ୟବସ୍ଥା ସେମାନେ କରିବେ ନା ନାହିଁ, ଆଗାମୀ ଦିନରେ ଲୋକଙ୍କ ଦ୍ୱାରା ଇଏ ବିରାଟ ଆନ୍ଦୋଳନରେ ପରିଣତ ହେବ।
ସୂଚନା ମୁତାବକ, ଦୀର୍ଘ 2 ମାସ ହେବ ରାଜସ୍ବ ନିରୀକ୍ଷକ ଶ୍ୟାମଳେନ୍ଦୁ ସାହୁ ଅଫିସକୁ ଆସୁନାହାନ୍ତି। ଫଳରେ ସାଧାରଣ ଜନତା ଅଫିସ ଖୋଲା ହେବା ପରଠାରୁ ଅଫିସ ବନ୍ଦ ହେବା ପର୍ଯ୍ୟନ୍ତ ଭୋକ ଉପାସରେ ଅପେକ୍ଷା କରି କରି ନିରାଶ ହୋଇ ଫେରୁଛନ୍ତି। ଏପରି ଅଭିଯୋଗ ପରେ ସ୍ଥାନୀୟ କିଛି ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧି ସମ୍ପୃକ୍ତ ଅଧିକାରୀଙ୍କୁ ଫୋନ୍ ଜରିଆରେ ଯୋଗାଯୋଗ କରିଥିଲେ, ହେଲେ ନିରାଶ ହେବାକୁ ପଡ଼ିଛି। ଯେଉଁଠି ସ୍ଥାନୀୟ ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧିକୁ ଅଣଦେଖା କରାଯାଉଛି, ସେଠି ସାଧାରଣ ଜନତା କଥା ପଚାରେ କିଏ? ତେଣୁ ଯଥାଶୀଘ୍ର ଆର୍ଆଇଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲୋକଙ୍କ ସମସ୍ୟା ସମାଧାନ ପାଇଁ ବିଭିନ୍ନ ମହଲରେ ଦାବି କରାଯାଉଛି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସ୍ଥାନୀୟ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।